ରସଗୋଲା ତ ସମସ୍ତଙ୍କର ପସନ୍ଦ, ଆଉ ଦେଖିଲା ମାତ୍ରେ ସମସ୍ତଙ୍କ ପାଟିର ପାଣି ଆସିଯାଏ। କେତେ ସ୍ପଞ୍ଜି ଆଉ କେତେ ସୁନ୍ଦର ରସଗୋଲା ଦେଖନ୍ତୁ, କେତେ ଏଇ ତୁଳା ପରି ନରମ ନରମ ରସଗୋଲା ଦେଖନ୍ତୁ କେତେ ବଢ଼ିଆ ହେଇଛି। ବହୁତ କମ୍ ଛେନାରେ ଏତେ ସୁନ୍ଦର ରସଗୋଲା କେମିତି ବନେଇ ପାରିବା, ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆଦ୍ୟାଶ୍ରୀ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ବନେଇବା ରସଗୋଲା। ମୁଁ ପ୍ରଥମେ କ୍ଷୀର ଗରମ କରିବା ପାଇଁ ଗୋଟେ ପାତ୍ର ନେଇଛି, ସେଥିରେ କିଛି ପାଣି ଦେଇଛି, ଯାହାକି କ୍ଷୀର ତଳେ ଜମା ବି ଲାଗିବନି ସାରାଂଶ। ମୁଁ 1 ଲିଟର କ୍ଷୀର ନେଇଛି। କ୍ଷୀରକୁ ଏମିତି ଆମେ ଏଇ ପାତ୍ରରେ ଦେଇଦେବା କ୍ଷୀର ଗରମ କରିବା ପାଇଁ। 1 ଲିଟର କ୍ଷୀର ଆମକୁ ଏମିତି ଏଥିରେ ଗରମ କରିବା ପାଇଁ ଛାଡ଼ିଦେବା। ଏବେ ଅନ୍ କରିଦେବା, ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା। କ୍ଷୀରଟି ଆମର ଏବେ ଗରମ ହେଇଯାଇଛି। ପୁରା ବେଶୀ ଗରମ କରିବେନି କି ଥଣ୍ଡା ରଖିବେନି, ମିଡ଼ିୟମ୍ ଇଏରେ ଗରମ କରିବେ। ତାହେଲେ ଏଥିରେ ମୁଁ କିଛି ଅଳ୍ପ ଟିକେ ପାଣି ନେଇଛି। ଯେତିକି ପାଣି ନେବେ ସେତିକି ଭିନେଗାର ଏଥିରେ ମିକ୍ସ କରିବେ। ଭିନେଗାର ଡାଇରେକ୍ଟ ମିକ୍ସ କରିବେନି, ଅଳ୍ପ କିଛି ଯେତିକି ପାଣି ସେତିକି ଭିନେଗାର ନେଇକି ମିକ୍ସ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଲି। ଏଥିରେ ଆମେ ଏବେ ଧୀରେ ଧୀରେ ଆଡ଼୍ କରିବା, ଏକାଥରେ ଜମା ବି ଦେବେନି, ଅଳ୍ପ ଅଳ୍ପ କରିକି ଏଥିରେ ଦେବେ। ମୁଁ ଏମିତି ଅଳ୍ପ ଅଳ୍ପ ଏଥିରେ ଦେଇଦେଉଛି। ଧୀରେ ଧୀରେ ମିକ୍ସ କରିନେବା। ଏମିତି ଧୀରେ ଧୀରେ ମିକ୍ସ କରିଦେବେ। ଦେଖନ୍ତୁ, କ୍ଷୀରଟି ଏମିତି ଫାଟିବାକୁ ଆରମ୍ଭ କଲାଣି। ଦେଖନ୍ତୁ କେମିତି ଆମର ଫାଟିଗଲାଣି କ୍ଷୀରଟି। ତାର ପାଣି କେତେ ସୁନ୍ଦର ଗ୍ରୀନ୍ କଲର୍ ହେଇଗଲାଣି। ଆମ ଛେନାଟି ଆମର ପରଫେକ୍ଟ ହେଇଯାଇଛି। ଏକୁ ଏବେ ଆମେ ଗୋଟେ ପାତ୍ରକୁ ଏବେ ବାହାର କରିନେବା। କିନ୍ତୁ ମୁଁ ଏମିତି ଗୋଟେ ପାତ୍ର ନେଇଛି, ଆଉ ଗୋଟେ ଛାଙ୍କିବା ପାଇଁ ଗୋଟେ ଜାଲି ଚାଙ୍କୁଣି ନେଇଛି। ଏଥିରେ ଗୋଟେ କପଡ଼ା ଆମେ ପକାଇଦେବା। ଯେଉଁ ଛେନାଟି ଆମେ ଫଟାଇଥିଲେ ସେକୁ ଆମେ ଏଥିରେ ବାହାର କରିନେବା। ଧୀରେ ଧୀରେ କରିକି ଏମିତି ଇଏ କରିବେ। ଦେଖନ୍ତୁ, ଦେଖିପାରୁଥିବେ କେତେ ସୁନ୍ଦର ଛେନାଟି ଆମର କଟିଯାଇଛି, ଭଲ ଭାବରେ କଟିଯାଇଛି। ଏକୁ ଆମେ ଏଥିରେ ବାହାର କରିନେବା। ଏକୁ ଆମେ ଭଲ କରି ଚିପୁଡ଼ି ନେବା, ଟାଇଟ୍ କରି ଟିକେ ଚିପୁଡ଼ି ନେବେ। ଏ ଯାହାକି ସବୁ ଖଟା ପାଣି ସବୁ ବାହାରିଥିଲା ସବୁ ବାହାର କରିଦେବେ। ଆଉ ଥରେ ନର୍ମାଲ୍ ପାଣିରେ ଧୋଇଦେବେ। ଏ ଖଟା ଅଂଶରେ ମିଠା ଜମା ବି ଭଲ ହେବନି। ନର୍ମାଲ୍ ପାଣିରେ ଭଲ ଭାବରେ ଧୋଇ ନେବେ, ଯାହାକି ଖଟା ଅଂଶ ଯାହା ବି ଥିବ ସବୁ ବାହାରିଯିବ। ଭଲ କରି ଚିପୁଡ଼ି ନେବେ। ଦେଖନ୍ତୁ, ମୁଁ କେମିତି ଟାଇଟ୍ କରିକି ଚିପୁଡ଼ି ନେଇଛି। ଏବେ ଆମେ ସାଇଡ଼୍ କରିଦେବା। ଏମିତି ଗୋଟେ ଥାଳିରେ ଛେନାକୁ ସବୁ ବାହାର କରିନେଇକି ହାଲକା ହାଲକା ଏମିତି ଚକଟି ଦେବା। ଏଇ ପାପୁଲି ସାହାଯ୍ୟରେ ୟାକୁ ଭଲ କରି ଚିକଣ କରିକି ଏମିତି ଚକୁଡ଼ି ନେବେ। ଛେନାର ଦାନେଦାର ଜମା ବି ରହିବନି, ପୁରା ସଫ୍ଟ ହେଇଯିବ। ସଫ୍ଟ ହେଲା ପର୍ଯ୍ୟନ୍ତ ଭଲ କରି ଏମିତି ଘଷି ନେବେ। ଟିକେ ଟାଇଟ୍ କରିକି ଏମିତି ଇଏ କରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଏମିତି ଟାଇଟ୍ କରିକି ଟିକେ ଛେନାକୁ ସଫ୍ଟ କରିବା ପାଇଁ ଟିକେ ଏମିତି ଭଲ କରି ଘଷି ନେଉଛି। ଛେନାଟି ଆମର ଧୀରେ ଧୀରେ ସଫ୍ଟ ହେଇଗଲାଣି, କେତେ ଚିକଣ ଦେଖାଗଲାଣି, ଆଉ ଦାନେଦାର ଜମା ବି ନାହିଁ। ଏକୁ ଆମର ହେଇଗଲାଣି। ଗୋଟେ ହାଫ୍ ଚାମଚ ମୁଁ ଏଥିରେ ସୁଜି ଆଡ଼୍ କରିଛି। ଏମିତି ସାଇଡ଼୍ କରିଦେବା। ଏଥିରେ ମୁଁ ଗୋଟେ ଶିରା ବନେଇବା ପାଇଁ ଗୋଟେ କଡ଼େଇ ନେଇଛି। କଡ଼େଇରେ ଗୋଟେ ଗିନା ଚିନି ଆଉ ଗୋଟେ ଗିନା ପାଣି ନେଇଛି। ଆଉ ଗୋଟେ ଗିନା ଏଥିରେ ମୁଁ ଆଡ଼୍ କରିଛି, ଯାହାକି ରସଗୋଲା ପାଇଁ ଅଧିକ ଶିରା ଦରକାର, ପତଳା ଶିରା। ଫୁଟିବାକୁ ଆରମ୍ଭ କଲାଣି ଶିରାଟି। ଏକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଏବେ। ଦେଖନ୍ତୁ, ଚିନିଟା ଆମର ଧୀରେ ଧୀରେ ମେଲ୍ଟ ହେଇଗଲାଣି। ଇଏ ମେଲ୍ଟ ଶିରା ପ୍ରସ୍ତୁତ ହେବା ଭିତରେ ଆମେ ଚାଲନ୍ତୁ ଯେଉଁ ଛେନାକୁ ଦୁଇଟା ଅଳେଇଚ ମୁଁ ମଞ୍ଜି ବାହାର କରିନେଇଛି, ତା କଭରଟାକୁ ଏମିତି ପକାଇ ଦେଇଛି। କିଛି ଅଳେଇଚ ଗୁଣ୍ଡ ଏଥିରେ ମୁଁ ଏବେ ମିକ୍ସ କରିଦେଉଛି। ଆଉ ଟିକେ ଏଥିର ଆମେ ଛେନାଟାକୁ ଏମିତି ଭଲ କରି ଚକୁଡ଼ି ନେବା।
ଅଳେଇଚ ପାଉଡ଼ର ସୁଜି ଦେଇଥିଲେ, ଏଥିରେ ଆମେ ଭଲ କରି ମିକ୍ସ କରିନେବା। ସୁଜିର ଦାନାଟି ଯେମିତି ଛେନାରେ ଭଲ କରି ମିଶିଯିବ। ଏମିତି ଟାଇଟ୍ କରି ଚକୁଡ଼ି ନେବେ। ଦେଖନ୍ତୁ, ଛେନାଟା କେମିତି ଆମର ସଫ୍ଟ ହେଇଯାଇଛି। ମିଠାଟା ଆମର ବହୁତ ଭଲ ଫୁଲିବ, ରସଗୋଲାଟା ଆମର ସଫ୍ଟ ରହିବ। ତ ରସଗୋଲା ପାଇଁ ପରଫେକ୍ଟ ହେଇଯାଇଛି। ଏମିତି ରସଗୋଲା ସେପ୍ ଆମର ବନେଇ ନେବା। ଆପଣଙ୍କ ପସନ୍ଦର ଛୋଟ ବଡ଼ କରିପାରିବେ। ଦେଖନ୍ତୁ, ମୁଁ ବଡ଼ ବଡ଼ ରସଗୋଲା ପାଇଁ ବଡ଼ ବଡ଼ କେମିତି ରସଗୋଲା ବନେଇବା ପାଇଁ ବଡ଼ ବଡ଼ କରିଦେଉଛି, କାରଣ ବଡ଼ ରସଗୋଲା ସମସ୍ତଙ୍କୁ ପସନ୍ଦ ଆସିଥାଏ। ଏମିତି ସେପ୍ରେ ଆପଣମାନେ ବନେଇ ନେବେ, ପୁରା ଗୋଲ ଗୋଲ ଭଲସେ କରିକି। ଦେଖନ୍ତୁ, ମୋର ପୁରା ପରଫେକ୍ଟ ଭାବରେ ହେଇଯାଉଛି। ଛେନାଟା ଭଲ କରି ଚକୁଡ଼ିଲେ ମିଠାଟା ଯେମିତି ଭଲ ସଫ୍ଟ ହେବ। ଚେଷ୍ଟା କରିବେ ଛେନାଟାକୁ ପୁରା ସଫ୍ଟ କରି ଚକୁଡ଼ିବା ପାଇଁ। ଏଇ ଟ୍ରିକ୍ ଫଲୋ କରିବେ, ଯାହାକି ମିଠାଟା ପରଫେକ୍ଟ ରସଗୋଲା କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମୋ ରସଗୋଲା। ରସଗୋଲା ତ ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ଯେଉଁ ସାଇଡ଼୍ରେ ଶିରା ବସେଇଥିଲେ, ସେ ଚିନିରେ ଆମେ ମେଲ୍ଟ କରିଦେଇଛି ଆମର। ଦେଖନ୍ତୁ, ଶିରାଟା ଏବେ ଫୁଟିଗଲାଣି। ଏଥିରେ ଆମେ ପରଫେକ୍ଟ ହେଇଯାଇଛି। ଏଥିରେ ରସଗୋଲା ପକାଇବା ପାଇଁ ଏଇଭଳିଆ ପୁରା ଫୁଟୁଥିବ ଶିରା, ଏଇ ଫୁଟୁଥିବା ଶିରାରେ ହିଁ ରସଗୋଲା ପକାଇବେ। ଦେଖନ୍ତୁ, ରସଗୋଲା ଆମର କେମିତି ଭାସୁଛି, ମାନେ ପରଫେକ୍ଟ ହେଇଯାଇଛି ଆମର ଚକଟାଟି। ଏମିତି ଚାରିପିଟି ଏମିତି ପକାଇ ନେବେ। ଢାଙ୍କୁଣୀ ଦେଇଦେଇକି 4ରୁ 5 ମିନିଟ୍ ଆମେ ଛାଡ଼ିଦେବା। ଦେଖିପାରୁଥିବେ, ରସଗୋଲାଟା ଆମର କେତେ ସୁନ୍ଦର ଫୁଲିବାକୁ ଦେଖାଯାଏ। ଦେଖନ୍ତୁ, କେତେ ପରଫେକ୍ଟ ହେଇଯାଇଛି। ବହୁତ ବଢ଼ିଆ ରସଗୋଲା ହିଁ ସବୁ ଫୁଲି ଯାଇଛି। ଧୀରେ ଧୀରେ ଏମିତି ଓଲଟେଇ ନେବେ, ଜୋର ଜମା ବି ଓଲଟେଇବେନି, କାରଣ ମିଠାଟି ଆମର ସଫ୍ଟ ଅଛି, ଯାହାକି ଫାଟିଯିବ। ଏମିତି ଧୀରେ ଧୀରେ ଟିକେ ପଲଟେଇ ଦେବେ। ରସଗୋଲା ଗୁଡ଼ାକ ବହୁତ ବଢ଼ିଆ ଫୁଲିଛି। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ଆଉ 2 ମିନିଟ୍ ଆମେ ୟାକୁ ଛାଡ଼ିଦେବା। 2 ମିନିଟ୍ ପରେ ଆମର ପରଫେକ୍ଟ ରସଗୋଲା ହେଇଯିବ। ଏବେ 2 ମିନିଟ୍ ଆମର ହେଇଯାଇଛି। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ଭାବରେ ରସଗୋଲା ଆମର ଗୋଟେ ପରଫେକ୍ଟ ହେଇଯାଇଛି। ଟିକେ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା। ଏ ମିଠାଟି ମୋର ଥଣ୍ଡା ହେଇଯାଇଛି। ଏବେ ଆମେ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, କେତେ ସ୍ପଞ୍ଜି ଆଉ କେତେ ସୁନ୍ଦର ଦେଖାଯାଉଛି ରସଗୋଲା। ଯଦି ଏଇ ଭିଡ଼ିଓଟି ଆମ ପସନ୍ଦ ଆସିଥିବ, ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ମିଠାଟି ନିଶ୍ଚିତ ବନେଇବେ, କମେଣ୍ଟ ଜଣେଇବେ କେମିତି ମିଠାଟି କେମିତି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ରସଗୋଲା ହେଇଛି। ପାଟିରେ ପକାଇଲା ମାତ୍ରେ ହିଁ ମିଳେଇଯିବ। ୟାର ବାସ୍ନା ବି ବହୁତ ଭଲ ଆସୁଛି। ବହୁତ ବଢ଼ିଆ ହେଇଛି। କେତେ କମ୍ ସମୟରେ ରସଗୋଲା ଆମର ରେଡ଼ି ହେଇଗଲା। ଦେଖନ୍ତୁ, କେତେ କମ୍ ଛେନାରେ କେତେ ଗୁଡ଼ାକ ରସଗୋଲା ଆମର ହେଇଛି। ଶିରାକୁ ଏଥିରେ ଆମେ ଦେଇଦେବା। ଏ ସ୍ପଞ୍ଜି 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 ରସଗୋଲା ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଲୁକ୍ ଗାର୍ନିସିଂ ପାଇଁ କିଛି ମୁଁ କେଶର ଏଥିରେ ଆଡ଼୍ କରୁଛି। ବହୁତ ସୁନ୍ଦର ଦେଖାଯିବ। କେତେ ସୁନ୍ଦର ଦେଖାଯାଉଛି। ମୋ ରସଗୋଲା ତ ପୁରା ରେଡ଼ି ହେଇଗଲା। ଏକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ରସଗୋଲା। ଆପଣମାନେ ଦେଖିଲେ ଜାଣିପାରୁଥିବେ, ସ୍ପଞ୍ଜି ସ୍ପଞ୍ଜିଆ କେତେ ବଡ଼ ବଡ଼ ସାଇଜ୍ର ରସଗୋଲା ହେଇଛି।
ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଘରେ ବନାନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। ଦୀପାବଳିର ସମସ୍ତଙ୍କୁ ଘରେ ମିଠା ପ୍ରସ୍ତୁତ କଲେ ସମସ୍ତଙ୍କୁ ଖୁସି ଆସିବ।